ପଟ୍ଟାମୁଣ୍ଡାଇ ଐତିହାସିକ ପଦ୍ମଲୋଚନ ବିଦ୍ୟାପୀଠରେ ହୀରକ ଜୟନ୍ତୀ ପାଳନର ଶୁଭାରମ୍ଭ ହୋଇଛି। ଉଦ୍ଘାଟିତ ହେଲା ସ୍ମାରକ ଲୋଗୋ ଓ ସ୍ମୃତି ସ୍ତମ୍ଭ। ଏକାଠି ହେଲେ ଶତାଧିକ ପୂର୍ବତନ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଚନ୍ଦନନଗରସ୍ଥିତ ପଦ୍ମଲୋଚନ ବିଦ୍ୟାପୀଠର ହୀରକ ଜୟନ୍ତୀ ପାଳନ ଅବସରରେ ସ୍ମାରକ ଲୋଗୋ ଓ ସ୍ମୃତି ସ୍ତମ୍ଭର ଉନ୍ମୋଚନ କରାଯାଇଛି। ପୂର୍ବତନ ଛାତ୍ର ତଥା ହୀରକ ଜୟନ୍ତୀ କମିଟିର ସମ୍ପାଦକ ନିରାକାର ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ, ବିଦ୍ୟାଳୟର ପୂର୍ବତନ କୁଳପତି, ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ସମାଜସେବୀ ଓ ବହୁ ବିଶିଷ୍ଟ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ଗୌରବମୟ ପରମ୍ପରା ଉପରେ ଆଲୋକପାତ କରିଥିଲେ।
ସୁବର୍ଣ୍ଣ ଜୟନ୍ତୀ ପାଳନ ଯେତେବେଳେ ହବ, ତାର ପ୍ରସ୍ତୁତି, ହୀରକ ଜୟନ୍ତୀ ପାଳନ ଥିଲା 75 ବର୍ଷ, 68 ହେଇଛି। ଆମେ ସେତେବେଳେ ଆର ପ୍ରସ୍ତୁତି ବୈଠକ ଆଜି ଥିଲା। ଆଜି ତାର ଲୋଗୋ ଉନ୍ମୋଚନ ଥିଲା। 68 ଇୟର୍ସ ଭିତରେ ଯେତିକି ଲୋକ ଆଜି ଦିନରେ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ସମସ୍ତେ ଯୋଗାଯୋଗ କରାଯାଇପାରୁନି, ପ୍ରାୟ ଅଧିକାଂଶ ଏଠି ଅଛନ୍ତି। ଏ ସ୍କୁଲ ଆମକୁ, ଏ ମାଟି ଆମକୁ ଆଜି ରାଜ୍ୟର ସର୍ବୋଚ୍ଚ ସ୍ତରରେ ପହଞ୍ଚେଇଛି। ଆମେ MP ହେଇଛୁ, କିଏ ମେୟର ହେଇଛି, କିଏ କିଏ MLA ହେଇଛି, ଅଶୋକ ବାବୁ ଆଡିସନାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଅଛନ୍ତି, କିଏ ତହସିଲଦାର ହେଇଛି, କିଏ ଡାକ୍ତର ହେଇଛି, କିଏ ପ୍ରଫେସର ହେଇଛି। ଏଇ ସ୍କୁଲ, ଏଇ ମାଟି, ଏଇ ଶିକ୍ଷକ ଆମକୁ ଆଜି ଗୋଟେ ସ୍ତରରେ ପହଞ୍ଚେଇଛି। ସେଇ ସ୍କୁଲର ଗୌରବାନ୍ୱିତ କରିବା ପାଇଁ ଆମ ସମସ୍ତଙ୍କର ଉପସ୍ଥିତ ସହଯୋଗିତା ନିହାତି ଦରକାର ଅଛି। ସେଥିପାଇଁ ଆଜି ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ। ଆଜି ଥିଲା ତାର ହୀରକ ଜୟନ୍ତୀର ପ୍ରସ୍ତୁତି ବୈଠକ ଏବଂ ଏଟା ନଭେମ୍ବର ଡିସେମ୍ବର ବେଳକୁ ତାର ଆନୁଆଲ ଫଙ୍କସନ୍ ହେବ। ହୀରକ ଜୟନ୍ତୀର ଫଙ୍କସନ୍ଟା ହେବା ପାଇଁ ସମସ୍ତ ଯୋଜନା ନିଆଯାଇଛି। ଆମେ ସମସ୍ତେ ସେଥିରେ ଅଂଶୀଦାର ହେବୁ, ସହଯୋଗିତା ଦେବୁ ଏବଂ ଉପସ୍ଥିତ ରହିବୁ।
କଲ୍ୟାଣୀ କୁମାରୀ ତ୍ରିପାଠୀ। ଏ ବିଦ୍ୟାଳୟରୁ ମୁଁ, ମୋ ଗାଁ ହେଉଛି ସାନଗରା ଏବଂ ଏ ବିଦ୍ୟାଳୟରୁ ମୁଁ ମାଟ୍ରିକ ପାସ୍ କରିଛି 78 ବ୍ୟାଚ୍ ମୁଁ। ଆଉ ତାପରେ ମୁଁ ସରକାରୀ ଶିକ୍ଷୟିତ୍ରୀ ଭାବେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ସରକାରୀ ସ୍କୁଲରୁ ମୁଁ ଅବସର ଗ୍ରହଣ କରିଛି। ଏବଂ ଆଜିର ଏ ଯେଉଁ ହୀରକ ଜୟନ୍ତୀ ଉତ୍ସବ, ଏହା ଗୋଟେ ବହୁତ ଭାବବିହ୍ୱଳ କରିଦେଇଛି ଆମକୁ। ମା ପାଖକୁ ଆଜି ଫେରି ଆସିଲା ପରି ଲାଗୁଛି। ମୋତେ ଲାଗୁଛି ଆଜି ଯେମିତି ମୋ ଘରେ ମୁଁ ପହଞ୍ଚିଛି। ଏବଂ ଏ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଆଜି ବହୁତ ଉଚ୍ଚ ସ୍ଥାନରେ ରହିଛନ୍ତି। ଆଶା ମଧ୍ୟ ରଖିଛି, ଆମ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ କିଏ ନୋବେଲ ପ୍ରାଇଜ ଆଣିବେ, କିଏ ଭାରତ ରତ୍ନ ଆଣିବେ, ଏହା ନିଶ୍ଚିତ ହେବ।
ଉଦୟ ଚାନ୍ଦ ମଲ୍ଲିକ, ମୋ ଘର ହେଉଛି ବଉଳାଙ୍ଗ। ମୁଁ ଏଇ ସ୍କୁଲରେ 8th class ପାଠ ପଢ଼ିଛି। ଏବେ ମୁଁ ଭୁବନେଶ୍ୱରରେ Odisha Institute of Fire Engineering Safety Management ଅଧ୍ୟକ୍ଷ ଅଛି। ଏଇଟା ମୋର 25 ବର୍ଷର ଅର୍ଗାନାଇଜେସନ୍, ଯେଉଁଠିକି ଆଜି ଡେଟ୍ରେ ମାନେ ହଜାର ହଜାର ପିଲାଙ୍କୁ ପାଠ ପଢ଼େଇ ମୁଁ ସେମାନଙ୍କୁ ରୋଜଗାରକ୍ଷମ କରାଇବାରେ ସଫଳ ହୋଇଛି। ସେଥିପାଇଁ ମୋତେ ବହୁତ ପ୍ରକାର ମାନେ ସରକାର ତରଫରୁ ବହୁତ ଆୱାର୍ଡ଼ ବି ମୋତେ ଆଜି ଡେଟ୍ରେ ମୋତେ ପ୍ରାପ୍ତ ହୋଇଛି।
କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଶିଷ୍ଟ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଆସନ୍ତା ହୀରକ ଜୟନ୍ତୀ ଉତ୍ସବକୁ ସଫଳ କରିବା ପାଇଁ ସମସ୍ତେ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲେ। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।